ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ଦିଲ୍ଲୀ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ। ବିଏସ୍ପି ନେତା କହିଛନ୍ତି ଯେ ଦଳ ସମସ୍ତ ଆସନରେ ପ୍ରାର୍ଥୀ ଦେବ ଏବଂ ଜାନୁଆରୀ 15 ସୁଦ୍ଧା ପ୍ରଥମ ତାଲିକା ପ୍ରକାଶ ପାଇବ। ଦଳର ଜଣେ ପଦାଧିକାରୀ କହିଛନ୍ତି ଯେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ସମୁଦାୟ ପାଞ୍ଚଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ସମସ୍ତ ଜୋନ୍ରେ ପ୍ରାର୍ଥୀଙ୍କର ନାମ ଚୂଡ଼ାନ୍ତ ପ୍ରକ୍ରିୟା ଚାଲିଛି। ସେ କହିଛନ୍ତି, ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ତଦାରଖ କରିବା ପାଇଁ ପ୍ରତ୍ୟେକ ଜୋନ୍ରେ ସଂଯୋଜକ ନିଯୁକ୍ତ ହୋଇଛନ୍ତି। ଏହି କେନ୍ଦ୍ରୀୟ ସଂଯୋଜକମାନେ ସେମାନଙ୍କର ସୁପାରିଶକୁ ଚୂଡ଼ାନ୍ତ କରି ବିଏସ୍ପି ମୁଖ୍ୟ ମାୟାବତୀଙ୍କୁ ପଠାଇବେ। ଏହି ସୁପାରିଶ ଉପରେ ଆଧାର କରି ପ୍ରାର୍ଥୀଙ୍କ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ବର୍ତ୍ତମାନ ତୃଣମୂଳ ସ୍ତରରେ ଛୋଟ ବୈଠକ ଅନୁଷ୍ଠିତ ହେଉଛି, ଯେଉଁଠାରେ ପ୍ରମୁଖ ପ୍ରସଙ୍ଗ ଏବଂ ଏଜେଣ୍ଡା ଆଲୋଚନା କରାଯାଇଥାଏ ଏବଂ ଏହି ଆଲୋଚନା ଆଧାରରେ ପ୍ରାର୍ଥୀ ଚୟନ କରାଯିବ। ଜାନୁଆରୀ 5 ତାରିଖରୁ ନିର୍ବାଚନ ପ୍ରଚାର ଆରମ୍ଭ ହେବାର ସମ୍ଭାବନା ଥିବା ସେ ପ୍ରକାଶ କରିଛନ୍ତି। ନିର୍ବାଚନ ତାରିଖ ଏବଂ ପ୍ରାର୍ଥୀ ଘୋଷଣା ହେବା ପରେ ମାୟାବତୀ ରାଲି କରି ଅଭିଯାନରେ ସକ୍ରିୟ ଅଂଶଗ୍ରହଣ କରିବେ। ସୂଚନା ଥାଉ କି ବିଏସ୍ପି 2020 ନିର୍ବାଚନରେ ସମସ୍ତ ଆସନରେ ପ୍ରାର୍ଥୀ ଦେଇଥିଲେ, ତଥାପି ଦଳ ଗୋଟିଏ ବି ଆସନ ଜିତିବାରେ ବିଫଳ ହୋଇଥିଲା। ସେଭଳି 2015 ବିଧାନସଭା ନିର୍ବାଚନରେ ବିଏସ୍ପି 1.3% ଭୋଟ ପାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।